ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ନାନପୁର ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲାରେ ଦିନକୁ ଦିନ ଭିନ୍ନ ମୋଡ଼ ନେଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଯାଜପୁର ବିଜେପି ମହିଳା ମୋର୍ଚ୍ଚା। ଆଜି ଜିଲ୍ଲା ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ସ୍ଥାନୀୟ ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ନିର୍ଦ୍ଦେଶ କ୍ରମେ ମହିଳା ମୋର୍ଚ୍ଚାର ଉପସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଘରେ ପହଞ୍ଚି ପୀଡ଼ିତା ଏବଂ ତାଙ୍କ ମାଙ୍କ ସହ ଆଲୋଚନା କରିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ମାମଲା ସମ୍ବନ୍ଧରେ ବାଲିଚନ୍ଦ୍ରପୁର ପୋଲିସ ସହ ଅଧିକ ଆଲୋଚନା କରିଥିଲେ ଏବଂ ଥାନାରେ ଏକ ଦାବି ପତ୍ର ମଧ୍ୟ ଦେଇଛନ୍ତି। ତେବେ ମହିଳା ମୋର୍ଚ୍ଚା ତରଫରୁ ପୋଲିସ ପାଖରେ ମୁଖ୍ୟତଃ ଦାବି ପୀଡ଼ିତାଙ୍କ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇ ଦେବା ସହ ଓଏସ୍ ଏବଂ ଦଲାଲଙ୍କ ଗିରଫ ଦାବି ସହିତ ଦୁଷ୍କର୍ମକାରୀ ସହ ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହେଉ ବୋଲି ଦାବି ରଖିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାପତି ଦେବଯାନୀ ପ୍ରଧାନ।
ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ଉପସଭାନେତ୍ରୀ। ବଡ଼ ଦୁଃଖ ଆଉ ସମ୍ବେଦନଶୀଳର କଥା, ଆଜି ମାନେ ଗୋଟେ ନାବାଳିକା 14-15 ବର୍ଷର ଝିଅ, ତାକୁ ଦଲାଲ ନେଇକରି ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଜଣେ ଓଏସ୍ ଅଫିସର, ଯିଏକି ପ୍ରଶାସନିକ ଅଧିକାରୀ, ତାଙ୍କ ଘରେ ତାଙ୍କୁ ନେଇକରି ସହାୟିକା ରୂପେ କାର୍ଯ୍ୟ କରୁଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ। ଏବଂ ତାଙ୍କର ଶ୍ୱଶୁର ତାଙ୍କ ସହିତ ଅନୈତିକ ସମ୍ପର୍କ ସେଇ ନାବାଳିକା ସହିତ ରଖିକିରି ସେ ବର୍ତ୍ତମାନ 5 ମାସର ଅନ୍ତଃସତ୍ତ୍ୱା ବୋଲି ପ୍ରମାଣିତ ହେଇଛି। ଏବଂ ସେ ଅଲରେଡ଼ି ବାଲିଚନ୍ଦ୍ରପୁର ଥାନାରେ ରେଜିଷ୍ଟ୍ରି ଏଫଆଇଆର୍ କରିକି ରେଜିଷ୍ଟ୍ରି କରିସାରିଛନ୍ତି। ତେଣୁ ଆଜି ଯାଜପୁର ଜିଲ୍ଲାର ମହିଳା ମୋର୍ଚ୍ଚା ଦାବି କରୁଛି, ତୁରନ୍ତ ସେଇ ଓଏସ୍ ଅଫିସର, ପ୍ରଶାସନିକ ଅଧିକାରୀ, ଯିଏକି ଆଇନ ଭାଙ୍ଗିଛନ୍ତି, ଆଇନ ତିଆରି କରିବା ଲୋକ ଆଜି ବାଡ଼ ଫସଲ ଖାଉଛି। ତେଣୁ ଯିଏ ଆଇନକି ଭାଙ୍ଗିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଶ୍ୱଶୁର ଯିଏ ପ୍ରଫୁଲ୍ଲ ପୃଷ୍ଟି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆଉ ଯେଉଁ ଦଲାଲ ବ୍ରହ୍ମାନନ୍ଦ, ଯିଏକି ଏ ଝିଅକୁ ନେଇକରି ଭୁବନେଶ୍ୱରରେ ପହଞ୍ଚେଇଛନ୍ତି, ଚଲେଇଛନ୍ତି, ତାହା ବିରୁଦ୍ଧରେ ଆଜି ମହିଳା ମୋର୍ଚ୍ଚା ସ୍ୱର ଉତ୍ତୋଳନ କରୁଛି। ଏବଂ ଆମେ ଦାବି କରୁଛୁ, ତୁରନ୍ତ ପ୍ରଫୁଲ୍ଲ ପୃଷ୍ଟି, ଯିଏକି ଓଏସ୍ ଅଫିସର, ଯିଏକି ନେଇକରି ଝିଅକୁ ସେଠି ସହାୟକ ରୂପେ କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ପୀଡ଼ିତା ଯିଏ ଆଜି 5 ମାସର ଅନ୍ତଃସତ୍ତ୍ୱା, ତାର ସୁରକ୍ଷା, ତାର ସ୍ୱାସ୍ଥ୍ୟ, ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାର ସାମାଜିକ ନିରାପତ୍ତାକୁ ପ୍ରଶାସନ ଦୃଷ୍ଟି ଦେଉ ଏବଂ ତାର ସୁରକ୍ଷା ପ୍ରତି ତାକୁ ଶୀଘ୍ର ତାର ସୁରକ୍ଷା ପ୍ରତି ସଜାଗ ରୁହନ୍ତୁ ଏବଂ ତାକୁ ଉପଯୁକ୍ତ ନ୍ୟାୟ ମିଳୁ। ଯଦି ଏସବୁ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନ ନିଅନ୍ତି, ତେବେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ନିଆଁ ଜଳିବ ଏବଂ ଏ ସରକାର ବିରୁଦ୍ଧରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ଆଗକୁ ଯିବ।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।